ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ସହ ବିକଶିତ ଓଡ଼ିଶା-୨୦୩୬ର ନିର୍ମାଣ ଲକ୍ଷ୍ୟ। ବିକଶିତ ଓଡ଼ିଶା ଗଠନ ପାଇଁ ଓଡ଼ିଶାରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ସାମଗ୍ରିକ ବିକାଶ ଆମର ପ୍ରାଥମିକତା ବୋଲି କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସମସ୍ତ ୩୧୪ ଗୋଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ବ୍ଲକଗୁଡ଼ିକରେ ହେବାକୁ ଥିବା ଷ୍ଟାଡିୟମ ନିମନ୍ତେ ଉପଯୁକ୍ତ ସ୍ଥାନ ନିରୂପଣ କରିବା ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ଏକ ବୈଠକ ବସିଥିଲା।
ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ଏହାକୁ ମନିଟର, ତାପରେ ମଧ୍ୟ କେମିତି ତାର ଏଲିମିନେସନ ପ୍ରକ୍ରିୟା ଜଲ୍ଦି ସମାପ୍ତ ହେବ।
ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗ ଦେଇଥିଲେ।
ସମସ୍ତ ରେସ୍ପନ୍ସିବିଲିଟି ସହିତ କରିସାରିଛନ୍ତି।
ବୈଠକରେ କ୍ରୀଡ଼ା ଓ ଯୁବସେବା ବିଭାଗର ପ୍ରମୁଖ ଶାସନ ସଚିବ ବ୍ଲକ ସ୍ତରରେ ହେବାକୁ ଥିବା ଷ୍ଟାଡିୟମର ରୂପରେଖ, ବୈଶିଷ୍ଟ୍ୟ ଓ ବିଶେଷତା ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ।
ଏବଂ ଏ ଯୋଉ ବ୍ଲକ ଲେଭେଲ ଷ୍ଟାଡିୟମ ବା ସ୍ପୋର୍ଟସ କମ୍ପ୍ଲେକ୍ସ, ଇଏ ଗୋଟେ ଆମ ସରକାରର ଗୋଟେ ଅତ୍ୟନ୍ତ ଆଟ୍ରାକ୍ଟିଭ କାମ ହେବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ଏହାକୁ ମନିଟର, ତାପରେ ମଧ୍ୟ କେମିତି ତାର ଏଲିମିନେସନ ପ୍ରକ୍ରିୟା ଜଲ୍ଦି ସମାପିତ ହେବ।
ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ଜିଲ୍ଲା ଅଧୀନରେ ଆସୁଥିବା ବ୍ଲକଗୁଡ଼ିକରେ ଷ୍ଟାଡିୟମ ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଥିବା ଉପଯୁକ୍ତ ସ୍ଥାନ ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଥିଲେ। ଏଥିସହିତ ଯେଉଁ ବ୍ଲକଗୁଡ଼ିକରେ ଏଯାବତ ସ୍ଥାନ ନିରୂପଣ ହୋଇପାରିନାହିଁ, ସେ ବ୍ଲକଗୁଡ଼ିକରେ ଉପଯୁକ୍ତ ସ୍ଥାନ ନିରୂପଣ କରି ଆସନ୍ତା ଫେବୃଆରୀ ୨୦ ତାରିଖ ସୁଦ୍ଧା ଜିଲ୍ଲା ପ୍ରଶାସନ କ୍ରୀଡ଼ା ଓ ଯୁବ ସେବା ବିଭାଗକୁ ଅବଗତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା।
ସମସ୍ତ ରେସ୍ପନ୍ସିବିଲିଟି ସହିତ କରିସାରିଛନ୍ତି। ଏବଂ ଏ ଯୋଉ ବ୍ଲକ ଲେଭେଲ ଷ୍ଟାଡିୟମ ବା ସ୍ପୋର୍ଟସ କମ୍ପ୍ଲେକ୍ସ, ଇଏ।